ଦର୍ଶକ ବନ୍ଧୁ, ଆଜିର ମଣିଷ ଯେବେ କୁନି ପିଲାଟିଏ ହୋଇ ଜନ୍ମଗ୍ରହଣ କରିଥାଏ, କୁନି ପିଲାର ବାପା ମା ମାନେ ବହୁତ ଆଗ୍ରହ ସହରେ ପିଲାଟିକୁ ଖାଦ୍ୟ ଏବଂ ପାନୀୟ ଓ ବସ୍ତ୍ର ଦେଇ ରାସ୍ତା ଚଲା ଶିଖାଇଥାନ୍ତି। ପିଲା ଚଲା ଶିଖିଗଲା ପରେ ସ୍କୁଲକୁ ଯାଇ ପାଠ ପଢ଼ି ଚାକିରି କରି ବହୁତ ଭଲ ମଣିଷ ହୋଇଯାଏ। ବାପା ଏବଂ ମାଆଙ୍କ ଆଖିରେ ଅନେକ ସ୍ୱପ୍ନ ଥାଏ, ଯେପରି ପୁଅର ବାହାଘର ହୋଇଗଲେ ଆମକୁ ରୋଷେଇ କରି ବୋହୂ ଦେବ ଏବଂ ବୁଢ଼ା ବୟସରେ ଆମର ସେବା କରିବ। କିନ୍ତୁ ଆଜିର ସମାଜରେ ମାନବିକତା ସତରେ ହଜିଯାଇଛି। ଦର୍ଶକ ବନ୍ଧୁ, ବାପା ମା ପୁଅ ପାଇଁ ଭଲ କନ୍ୟାଟି ଦେଖି ବିବାହ ବନ୍ଧନରେ ବାନ୍ଧି ଦିଅନ୍ତି। ବୋହୂ କିଛି ଦିନ ନିଜ ଶାଶୁ ଏବଂ ନଣନ୍ଦ ଓ ବାପାଙ୍କ ସେବା କରନ୍ତି। କିଛି ଦିନ ପରେ ଶାଶୁ ଏବଂ ଶ୍ୱଶୁର ଏବଂ ବୋହୂ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୁଏ। ବାପା ମା ବୃଦ୍ଧ ଅବସ୍ଥାରେ କ'ଣ ବା କରିପାରନ୍ତି? ବାପା ମା ଜନ୍ମ ଦେଇଥିବା ପୁଅ ମଧ୍ୟ ସ୍ତ୍ରୀ ବୁଦ୍ଧିରେ ପଡ଼ି ବାପା ଏବଂ ମାଆକୁ ଘରୁ ବାହାର କରିଦିଏ। ବାପା ଓ ମା ଗାଁ ଗାଁ ବୁଲି ଭିକ ମାଗି ଖାଇ ବଞ୍ଚନ୍ତି। ଯେତେବେଳେ ଚାଲିବା ପାଇଁ ଦୁର୍ବଳ ହୋଇଯାଆନ୍ତି, ସେତେବେଳେ ଆଉ କିଛି ବାଟ ନଥାଏ, ବାଧ୍ୟ ହୋଇ ବୃଦ୍ଧାଶ୍ରମରେ ଯାଇ ଆଶ୍ରୟ ନିଅନ୍ତି। ସତରେ ବନ୍ଧୁ, ଆଜିର ସମାଜରେ ଘଟୁଥିବା ଘଟଣା। ସତ୍ୟର ସନ୍ଧାନ କରୁ କରୁ ସତ୍ୟ ସନ୍ଧାନ ସଂଗଠନ ଓଡ଼ିଶାର ସଦସ୍ୟଙ୍କ ନଜର ପଡ଼ିଥିଲା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ଜାଫରପୁରରେ ଥିବା ବାଲାଜୀ ବାସନ୍ତୀ ଟ୍ରଷ୍ଟ ବୃଦ୍ଧାଶ୍ରମରେ, ଯେଉଁଠି ବୁଢ଼ା ବାପା ଏବଂ ମାଆମାନେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ନଜର ପଡ଼ିବା ମାତ୍ରେ ସତ୍ୟ ସନ୍ଧାନ ସଂଗଠନ ତରଫରୁ ବାଲାଜୀ ବାସନ୍ତୀ ଟ୍ରଷ୍ଟ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ଯେପରି ଚାଉଳ, ବିସ୍କୁଟ, ଚୁଡ଼ା, ମୁଢ଼ି, ଚଣାଚୁର, ଅଟା, ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଓଡ଼ିଶାର ସମସ୍ତ ସଂଗଠନକୁ ଅନୁରୋଧ କରିଛନ୍ତି ଯେ ବାଲାଜୀ ବାସନ୍ତୀ ଟ୍ରଷ୍ଟ ବୃଦ୍ଧାଶ୍ରମ ଥିବା ବୃଦ୍ଧା ବାପା ମାଆଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ସେମାନେ ଖାଦ୍ୟ ଖାଇ ଜୀବନ ବଞ୍ଚାଇ ପାରିବେ। ପରେ ସତ୍ୟସନ୍ଧାନରେ ସଂଗଠନ ତରଫରୁ ବାଲାଜୀ ବାସନ୍ତୀ ଟ୍ରଷ୍ଟ ବୃଦ୍ଧାଶ୍ରମ ଦାୟିତ୍ୱ ଥିବା ମହିଳାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଏଥିରେ ଯୋଗଦାନ କରିଥିଲେ ସତ୍ୟସନ୍ଧାନ ସଂଗଠନର ସଭାପତି ଶ୍ରୀଯୁକ୍ତ କମଳାକାନ୍ତ ପଣ୍ଡା, ଡକ୍ଟର ଅଜୟ କୁମାର ତ୍ରିପାଠୀ, ସତ୍ୟସନ୍ଧାନ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ପଦ୍ମଲୋଚନ ତିଆରି, କୋଷାଧ୍ୟକ୍ଷ ସତ୍ୟସନ୍ଧାନ ସଂଗଠନ ଶ୍ରୀଯୁକ୍ତ ନାଥ ବୈରାଗୀ ଦାସ ବେହେରାଙ୍କ ସମେତ ସତ୍ୟ ସନ୍ଧାନରେ ସଂଗଠନ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣ ପରିଚୟ ସାର୍।
ମୁଁ ନାଥ ବୈରାଗୀ ଦାସ ବେହେରା, ଏଇ ସତ୍ୟ ସନ୍ଧାନରେ ମୁଁ ଜଣେ ସକ୍ରିୟ ସଦସ୍ୟ। ଆଜି ଏହି ସତ୍ୟ ସନ୍ଧାନରେ ଯେଉଁ ଉପଦେଷ୍ଟା ଡକ୍ଟର ସୁପ୍ରିମକୋର୍ଟ ଆଡ଼ଭୋକେଟ୍ ଅଜୟ କୁମାର ତ୍ରିପାଠୀ, ପଦ୍ମଲୋଚନ ତିଆରି, ଇଏ ଏଇ ଯେଉଁ ବାସନ୍ତୀ ବାଲାଜୀ ଟ୍ରଷ୍ଟ ଜାଫରପୁର ବାସୁଦେବପୁରକୁ ଏଠି ଯେଉଁ ଅଛନ୍ତି ଆମର ଗୁରୁଜନ ବୃଦ୍ଧା ମା ଆଉ ଆମର ଯେଉଁ ବାପାମାନେ ଅଛନ୍ତି, ଏଇମାନଙ୍କ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ନିମନ୍ତେ ଏ ଯେଉଁ ଆମର ଉପଦେଷ୍ଟା ଡକ୍ଟର ଅଜୟ ବାବୁ ସୁଦୂର ଭୁବନେଶ୍ୱରରୁ ତାଙ୍କର କୋର୍ଟ କାମକୁ ଛୁଟି ନେଇ ସେ ଆଜି ଆମର ଏଇ ବାସନ୍ତୀ ବାଲାଜୀ ବାସନ୍ତୀ ଟ୍ରଷ୍ଟକୁ ଛୁଟି ଆସିଥିଲେ। ଆମେ ଆମର ସାଧ୍ୟ ମୁତାବକ ଯତ୍କିଞ୍ଚିତ ଏମାନଙ୍କ ଏ ଯେଉଁ ଅଛନ୍ତି ଗୁରୁଜନମାନେ ଏ ଆଶ୍ରମରେ, ତାଙ୍କୁ କିଛି ଦେବା ପାଇଁ, ତାଙ୍କ ମୁଖରେ ଟିକେ ହସ ଫୁଟାଇବା ପାଇଁ ଆମେ ଯଥେଷ୍ଟ ପ୍ରୟାସ କରିଛୁ। ମୁଁ ଧନ୍ୟବାଦ ଦେବି ଯେ ଆମର ଏଇ ଯେଉଁ ଅନୁଷ୍ଠାନ ସତ୍ୟ ସନ୍ଧାନରେ ଏ ଯେଉଁ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଯେଉଁ ଡକ୍ଟର ଅଜୟ କୁମାର ତ୍ରିପାଠୀ ମହୋଦୟଙ୍କୁ, କାହିଁକି ନା ଇଏ ନିସ୍ୱାର୍ଥପର ଭାବରେ ନିଜର ଧନ ମନ ତନ ଦେଇ ଏ ଯେଉଁ ସତ୍ୟ ସନ୍ଧାନକୁ ଉଦ୍ଘାଟନ କରିଛନ୍ତି। ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ନମସ୍କାର, ମୁଁ ଶ୍ରୀ କବୀନ୍ଦ୍ର ଶେଖର ଫକୀରଞ୍ଜନ ଦାସ, ଏ ବାଲାଜୀ ବାସନ୍ତୀ ଟ୍ରଷ୍ଟ ଆଶ୍ରମର ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ।
ଆଜି ସତ୍ୟ ସନ୍ଧାନ ଆସିଥିଲେ କ'ଣ
ଆଜି ଆମେ ବହୁତ ଗର୍ବିତ, ଯେଉଁ ଭାଇମାନେ ଯେଉଁ ସତ୍ୟ ସନ୍ଧାନରେ ଅଂଶଗ୍ରହଣ କରି ସମାଜ ସେବାରେ ଲାଗିଛନ୍ତି, ଇଏ ହେଉଛି ସେମାନଙ୍କୁ ମୁଁ ମୋ ଆଶ୍ରମ ତରଫରୁ ବହୁତ ବହୁତ ବଧାଇ ଜଣାଉଛି। ଏମାନେ ଏ ମଣିଷ ଜୀବନ ହେଉଛି ଦୁର୍ଲଭ ଜୀବନ। ଏ ଦୁର୍ଲଭ ଜୀବନକୁ କେମିତି ସାର୍ଥକ କରାଯାଏ? ସମସ୍ତେ ଦୌଡ଼ନ୍ତି ଟଙ୍କା ପଇସା ଲୋଭରେ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଲୋଭରେ। କିନ୍ତୁ ଏ ଭାଇମାନେ ସେଇ ସତ୍ୟ ସନ୍ଧାନରେ ଆଶ୍ରୟ ନେଇ ପାଦ ଥାପି ସେମାନେ ସମାଜର କଲ୍ୟାଣ ପାଇଁ, ଲୋକମାନଙ୍କର ସେବା ପାଇଁ, ଦାରିଦ୍ର ଏବଂ ନିରାଶ୍ରୟ ଲୋକମାନଙ୍କର ସେବାରେ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ମୁଁ ଆଶ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣ ପରିଚୟ ସାର୍?
ମୁଁ ଆଡ଼ଭୋକେଟ୍ ଅଜୟ କୁମାର ତ୍ରିପାଠୀ। ଆମର ସତ୍ୟ ସନ୍ଧାନରେ ସଂଗଠନ ରେଜିଷ୍ଟର୍ଡ଼ ଅଫିସ୍ ହେଉଛି ବାସୁଦେବପୁର। ଆମେ ବାସୁଦେବପୁର ଆମର ଅଫିସ୍ ଥିଲେ ମଧ୍ୟ ଆମେ ଏଇ ସୋସିଆଲ କାମ ପାଇଁ ସବୁଆଡ଼େ ଆମେ ଯାଉ। ଭୁବନେଶ୍ୱରରେ ଆମେ ଯାଉ ଏବଂ ଭଦ୍ରକ, ବାଲେଶ୍ୱର, ଆମର ଯେଉଁଠି ଯେଉଁ ମାନେ ଗରିବ ଲୋକମାନେ ଯେଉଁଠି ଅଛନ୍ତି, ଆମେ ଖୋଜି ଖୋଜି ସେମାନଙ୍କୁ ଦାନ ଧର୍ମ ମଧ୍ୟ କରୁ। ଆଉ ଆମର ଏଠି ଆମେ ବାସନ୍ତୀ ଟ୍ରଷ୍ଟକୁ ବି ଆଜି ଆସିଛୁ ବାସୁଦେବପୁର। ଏଠି ବୁଢ଼ା ମା ବାପାମାନେ ରହୁଛନ୍ତି। ଆଉ ଏଥିରେ ଆମର ହେଉଛି ଯିଏ ପ୍ରେସିଡେଣ୍ଟ ଅଛନ୍ତି ବାସନ୍ତୀ ମା, ସିଏ ୟାକୁ ଖୁବ୍ ମାନେ କଷ୍ଟରେ ଚଳେଇ ଚାଲିଛନ୍ତି। ସରକାର ଏପର୍ଯ୍ୟନ୍ତ ୟାକୁ ଆଖି ଦୃଷ୍ଟି ମଧ୍ୟ ଦେଇନାହାନ୍ତି। ଆଜି ଆମର ଆଉ ଜଣେ ନୂଆ ବନ୍ଧୁ ଜୁଟିଗଲେ, କବୀନ୍ଦ୍ର ସାର୍, କବୀନ୍ଦ୍ର ଦାସ। ସିଏ ଏଠି ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି। ତାଙ୍କ ସହିତ ଆଜି ଆମର ଭେଟ ହେଲା, ବହୁତ ଭଲ ଲାଗିଲା। ଏବଂ ଆମେ ଏଇଟାକୁ ଲଗେଇ 4-5 ଥର ବି ଆସିଲୁଣି। ଆମେ ଆମର ସହଯୋଗର ହାତ ସବୁବେଳେ ବଢ଼େଇ ଚାଲିଛୁ। କିନ୍ତୁ ସରକାରଙ୍କ ପାଖରେ ଆମର ନିବେଦନ, ଲୋକାଲ ଏମଏଲଏଙ୍କ ପାଖରେ ନିବେଦନ ଏବଂ ଆମର ନୂଆ ଚିଫ୍ ମିନିଷ୍ଟର ଯିଏ ମୋହନ ମାଝୀ ଅଛନ୍ତି, ତାଙ୍କ ପାଖରେ ଆମର ନିବେଦନ, ଆମେ ଚାହୁଁଛୁ ଯେ ଏଇ ଟ୍ରଷ୍ଟକୁ ସେମାନେ ଆଖି ଦୃଷ୍ଟି ଆଖି ପକାନ୍ତୁ ଏବଂ ଏ କେମିତି ଏମାନେ ଭଲରେ ରହିପାରିବେ ବା ବୁଢ଼ା ବାପା ମା' ମାନେ କେମିତି ଏ ବୟସର ଭଲରେ ରହିପାରିବେ, ସେ କଥା ଟିକେ ଚିନ୍ତା କରିବା। ତେଣୁ ମୁଁ ଆଉ କ'ଣ ଅଧିକା କହିବି? ଆମେ ସହଯୋଗ କରୁଛୁ ଏବଂ ଆମେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତେ ଭାଇ ଆମର ଟ୍ରଷ୍ଟ କରିଛନ୍ତି ବା ଚାରିଟେବୁଲ୍ ଟ୍ରଷ୍ଟ କରିଛନ୍ତି, ସେମାନେ ସହଯୋଗର ହାତ ବଢ଼ାନ୍ତୁ। କାହିଁ ଭଦ୍ରକ ହଉ, କାହିଁ ଭୁବନେଶ୍ୱର ହଉ, କେଉଁଠି ବି ହାତ ଆସିକି ବଢ଼ାନ୍ତୁ, ଯେମିତି ସମସ୍ତେ ଉପକାର ପାଇବେ ଏ ସୋସିଆଲ କାମ କରିବା ପାଇଁ। ଜୟ ହିନ୍ଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.